ଆଜି ନା ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆମ ଗାଁରେ ହେଇଥିବା ଦଣ୍ଡ ନାଚରେ ଏମିତି କିଛି ଦୃଶ୍ୟ ଦେଖିକି। ଏଇ ପରଭା ନାଚ କାହିଁକି ନଚାଯାଏ ଏଇ ଦଣ୍ଡ ନାଚରେ, ଆପଣମାନେ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି। ମୁଁ କିନ୍ତୁ ଏତିକି ଜାଣିଛି କି ଦେବୀ ଦେବତାକୁ ଖୁସି କରିବା ପାଇଁ ପରଭା ନାଚ ଭଗବାନଙ୍କ ପାଇଁ ଅର୍ପିତ ହୁଏ। ଏହା ଭକ୍ତିର ଏକ ବିଶେଷ ରୂପ। ଗାଁର ମଙ୍ଗଳ ପାଇଁ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ନାଚ ଦ୍ୱାରା ଗାଁରେ ସୁଖ ଶାନ୍ତି ଆସେ, ବର୍ଷା ଭଲ ହୁଏ ଓ ଭଲ ଫସଲ ହୁଏ। ପୁରାତନ ରୀତିନୀତି ରକ୍ଷା କରିବା ପାଇଁ ଏହା ବହୁତ ପୁରୁଣା ସମୟରୁ ଚାଲି ଆସୁଥିବା ଏକ ପରମ୍ପରା, ଯାହାକୁ ଆଜି ମଧ୍ୟ ଲୋକେ ଅନୁସରଣ କରୁଛନ୍ତି। ଏହି ପରଭା ନାଚ ଦ୍ୱାରା ଅଶୁଭ ଶକ୍ତି ଦୂରେଇ ଯାଏ ବୋଲି ମାନ୍ୟତା ଅଛି। ଦଣ୍ଡ ନାଚରେ ହାଡି ହାଡିଆଣି ନାଚିବା ପଛରେ ଖୁବ ଗଭୀର ଧାର୍ମିକ ଓ ପାରମ୍ପରିକ ଅର୍ଥ ଅଛି। ମା କାଳୀଙ୍କ ରୂପ ଭାବରେ ହାଡି ହାଡିଆଣଙ୍କୁ ଅଧିକ ସମୟ ମା କାଳୀଙ୍କ ରୂପ ବୋଲି ଧରାଯାଏ। ସେ ନାଚିବାର ମାଧ୍ୟମରେ ଦେବୀଙ୍କ ଶକ୍ତିକୁ ପ୍ରକାଶ କରନ୍ତି। ଗାଁକୁ ସୁରକ୍ଷା ଦେବା। ହାଡି ହାଡିଆଣି ନାଚିବାର ଅର୍ଥ ହେଉଛି ଗାଁକୁ ଖରାପ ଶକ୍ତି ନ ଆସିବା ଓ ରୋଗ ବା ଅପମୃତ୍ୟୁର ରକ୍ଷା କରିବା। ଲୋକମାନେ ବିଶ୍ୱାସ କରନ୍ତି ଯେ ହାଡି ହାଡିଆଣି ନାଚ ଦେଖିଲେ ପାପ ଧ୍ୱଂସ ହୋଇଥାଏ ଓ ମନସ୍କାମନା ପୂରଣ ହୋଇଥାଏ। ଏହା କେବଳ ଧାର୍ମିକ ନୁହେଁ, ଏକ ପୁରୁଣା ଲୋକନାଟ୍ୟ ରୂପ ମଧ୍ୟ। ଏଥିରେ ନୃତ୍ୟ, ଅଭିନୟ ଓ ଭକ୍ତି ମିଶିଥାଏ। ଲୋକଙ୍କୁ ସଚେତନ କରିବା, ହାଡି ହାଡିଆଣିଙ୍କ ନାଚ ମାଧ୍ୟମରେ ଭଲ କାମ କରିବା ଓ ଖରାପ କାମ ଛାଡିବା ପାଇଁ ସନ୍ଦେଶ ମଧ୍ୟ ଦିଆଯାଏ। ସତରେ ଆଜି ମୁଁ ପ୍ରଥମ ଥର ଦେଖିକି ହାଡି ହାଡିଆଣି ନାଚ ଦେଖି ମୁଁ ଆଶ୍ଚର୍ଯ୍ୟ ଗଲି ଏଥିପାଇଁ କି ବଡ ପିଲା ଦୁଇ ଜଣ ତ ହାଡି ହାଡିଆଣି ନାଚ କରୁଛନ୍ତି, କିନ୍ତୁ ଏଇ କୁନି କୁନି ପିଲାମାନେ ଯୋଉ ହାଡି ହାଡିଆଣି ନାଚ କରୁଛନ୍ତି, ସତରେ ମୋ ମନ କିଣିଦେଲେ। ଏଇ କୁନି ପିଲା ଦୁଇ ଜଣଙ୍କୁ ବେଶୀ ବୟସ ନୁହଁ, ଏମାନଙ୍କୁ ମାତ୍ର 7-8 ବର୍ଷ ହେଇଥିବ, କିନ୍ତୁ ଏମାନେ ଯୋଉ ଭଳିଆ ଡାଇଲଗ ମାରୁଛନ୍ତି ଏଇ ଷ୍ଟେଜରେ, ମୋ ମନ କିଣିଦେଲେ। ସେତିକି କନଫିଡେନ୍ସ ନଥିଲେ ଏମିତି କେହି ଡାଇଲଗ ମାରିପାରିବେନି। ସତରେ ସେଇ ଭାଇମାନଙ୍କୁ ମୋ ତରଫରୁ, ମୋ ହୃଦୟରୁ ତାଙ୍କ ପାଇଁ ମୁଁ ଆୱାର୍ଡ ଦେଇଦେଲି।